କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ। ସର୍ବପ୍ରଥମେ ମୁଁ ମୋର ଭଗବାନ ଭଳି ଦର୍ଶକ ବନ୍ଧୁମାନଙ୍କୁ ପ୍ରଣାମ ଜଣେଇବି, ଯେହେତୁ ପାଇଁ ମାନେ ତାଙ୍କରି ପାଇଁ ହିଁ ସମ୍ଭବ ହୋଇପାରିଛି କେତେ ଦୁଃଖ ଦେବୁ ଦେରେ କାଳିଆର ଗୀତକୁ ହିଟ୍ କରିଛନ୍ତି ସେମାନେ। କାରଣ ତାଙ୍କୁ ଭଲ ନ ଲାଗିଥିଲେ ଆଜି ଡିମାଣ୍ଡ ହୋଇନଥାନ୍ତା। କେତେ ଦୁଃଖ ଦେବୁ ଦେରେ କାଳିଆ ତାଙ୍କରି ପାଇଁ ସବୁ ହେଇଛି। ଗୀତ ବି ଭଲ ଟ୍ରେଣ୍ଡିଂରେ ଅଛି, ସମସ୍ତେ ଭଲ କହୁଛନ୍ତି, ନାଟକ ବି ଭଲ ଚାଲିଛି। ସବୁ ସ୍ନେହ ଶ୍ରଦ୍ଧା ଦେବି ମୋର ଦର୍ଶକ ବନ୍ଧୁମାନଙ୍କୁ, ତାଙ୍କରି ପାଇଁ ଆଜି ଗୀତଟି ହିଟ୍ ହୋଇପାରିଛି। କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ସୁନ୍ଦର ଭାବେ ଆପଣ ଗାଉଛନ୍ତି, ଆପଣ ଗାଇବାକୁ ବହୁତ ଲୋକ ଫଲୋ କରୁଛନ୍ତି ଏବଂ ରିଲ୍ସ ମଧ୍ୟ କରିବା ଆରମ୍ଭ କଲେଣି।
ଆଜ୍ଞା।
ଏ ଗୀତ ଗାଇଲା ବେଳେ ଆପଣଙ୍କୁ ଫିଲ୍ ହେଇଥିଲା ଯେ ନାଇଁ, ଗୀତ ହିଁ ମାର୍କେଟରେ ଚାଲିବ?
ଫିଲ୍ ହେଇଥିଲା, କାରଣ ଯେହେତୁ ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର କାଳିଆଙ୍କ ଉପରେ ଗୀତଟି ହେଇଛି, ତାଙ୍କରି ଆଶୀର୍ବାଦ ତାଙ୍କରି କୃପାରୁ ଏ ତ ଗୀତ ହିଟ୍ ହେଇଛି। କିନ୍ତୁ ଆଶା ଥିଲା ଭଲ ହେବ ବୋଲି। ଆଖଡ଼ା ଘରୁ ହିଁ ଆମେ ଜାଣିପାରୁଥିଲେ, ରିହର୍ସାଲ୍ ଘରୁ ଜାଣିପାରିଥିଲେ ଯେ ଏଇଟା ନିଶ୍ଚିତ ଭାବରେ କ୍ଲିକ୍ କରିବ ବୋଲି। ଯାହା ହଉ, ଓଡ଼ିଶାବାସୀମାନେ ଭଲ ପାଇବା ସ୍ନେହଶ୍ରଦ୍ଧା ଦେଇକି ବହୁତ ଭଲ ପାଇବା ଦେଇଛନ୍ତି ଗୀତକୁ।
ଆପଣ କାହାକୁ ଫଲୋ କରନ୍ତି? ସମସ୍ତେ ସମସ୍ତଙ୍କୁ ଫଲୋ କରନ୍ତି ଯେ ତା ଟୋନ୍ରେ ଗାଇବା, ତା ଟୋନ୍ରେ, ଆପଣ କାହାକୁ?
ନାଇଁ, ମୁଁ ସେମିତି କାହାକୁ ଫଲୋ କରେନି, ମାନେ ମୋ ନିଜ ଓନ୍ ଭଏସ୍ରେ ଗାଏ। କିନ୍ତୁ ଯିଏ ଯେଉଁ ଟାଇପ୍ର ଗାଇଛି ତାକୁ ସେଇ ଟାଇପ୍ର ଗାଇବାକୁ ଚେଷ୍ଟା କରେ, କିନ୍ତୁ ମୁଁ କାହାକୁ ଫଲୋ କରେ ନାହିଁ।
ଯାତ୍ରାରେ ଆପଣ ପପୁଲାର ସିଙ୍ଗର, ଆଉ କ'ଣ ହେବା ପାଇଁ ଲକ୍ଷ୍ୟ ରହିଛି?
ପପୁଲାର କ'ଣ, ସବୁ ସେଇ ଆଶୀର୍ବାଦ ଭଲ ପାଇବା ପାଇଁ। ଆଉ ଆଗକୁ ତ ଅଛି, ମଣିଷର ଆହୁରି ଇଚ୍ଛା ଅଛି ବଡ଼ ବଡ଼ ହେବା, ବଡ଼ ଆଗେଇ ଯିବା ପାଇଁ ଆଶା ଅଛି। କେବେ ଫିଲ୍ମ ହଉ, ଆଲବମ୍ ତ ମୋର କିଛିଟା ଅଛି, ଫିଲ୍ମରେ ଚାନ୍ସ ମିଳିବା ଦରକାର। ଆହୁରି ଉପରକୁ ଉପରକୁ ଯିବା ପାଇଁ ବି ଆହୁରି ଆଶା ଅଛି।
ଓଡ଼ିଆ ଦର୍ଶକଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ସବୁବେଳେ ଆଉ ସବୁବେଳେ ହାତ ଯୋଡ଼ି ନମ୍ର ଭାବରେ କହୁଛି, ଭଗବାନ ଭଳି ଦର୍ଶକ ବନ୍ଧୁମାନେ ସବୁବେଳେ ମୋତେ ଏମିତି ଭଲ ପାଇବା ସ୍ନେହଶ୍ରଦ୍ଧା ଦିଅନ୍ତୁ, ମୋ ଗୀତକୁ ଭଲ ପାଆନ୍ତୁ ଏବଂ ଆଶୀର୍ବାଦ ଦିଅନ୍ତୁ, ଯେମିତି ମୁଁ ଏଇଭଳି ଯେତେ ପର୍ଯ୍ୟନ୍ତ ଗାଇପାରୁଥାଏ ଏଇଭଳି ଗାଉଥାଏ ଏବଂ ଆପଣମାନଙ୍କୁ ଭଲ ଲାଗୁଥାଉ ଏବଂ ଆଶୀର୍ବାଦ ମୋତେ ଭଲ ପାଇବା ଆଶୀର୍ବାଦ ଦେଇଥାନ୍ତୁ।